ସ୍ୱାମୀ କ'ଣ କଲା, କିଏ କ'ଣ ଷ୍ଟାଟସ୍ ଦେଲାଠୁ ଆରମ୍ଭ କରିବା ସହିତ କେଉଁ ସିରିଏଲରେ କ'ଣ ହେଇସାରିଛି, କେଉଁ ସିରିଏଲରେ କ'ଣ ହବ। ହାଏ, ପ୍ରଣାମ, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ହି ବଢ଼ିଆ ଅଛି, ପୁରା ବିନ୍ଦାସ ଅଛି। ଆଜି ହେଉଛି ରଜର ସେକେଣ୍ଡ ଡେ ଆଉ ମୁଁ ଆଜି ଗୋଟେ ନୂଆ ଟପିକ୍ ଭାବିଛି ଆପଣମାନଙ୍କ ପାଇଁ। ଆଜିର ଟପିକ୍ ହେଉଛି top of girls in washroom. ଆଚମ୍ବିତ ହେଇଗଲା? ଆଚମ୍ବିତ ହେବାର କିଛି ନାହିଁ। ମୁଁ ଆଜି ଏଇ ଟପିକ୍ ହିଁ ଭାବିଛି। ଯେମିତି ମୁଁ ଆଜି, ମୋ ଟପିକ୍ ବି ସେମିତି ଅଜୀବ। ତ ଆଜିର ଟପିକ୍ ହେଉଛି ଗର୍ଲସ ମାନେ ୱାସରୁମ୍ରେ କରନ୍ତି କ'ଣ? ଗୋଟେ ସିମ୍ପଲ୍ ସା କୋଶ୍ଚିନ୍। ୱାସରୁମ୍ରେ ଏଇ କାମ ପାଇଁ ଯିବେ ଆଉ ଯିବେ କୁଆଡ଼େ? କିନ୍ତୁ ଗର୍ଲସ ମାନେ ୱାସରୁମ୍ରେ ଏଇ କାମ ପାଇଁ କେବେ ବି ଯାଆନ୍ତିନି। ନା ନା, ଏଇ କାମକୁ ଛାଡ଼ିକି ବାକି ଯାବତୀୟ କାମ ସେମାନେ ୱାସରୁମ୍ରେ ହିଁ କରନ୍ତି। ଯଥା ଛାଡ଼ି ଯାଇଥିବା ଲିପଷ୍ଟିକ୍ର ଟିକେ ମରାମତି କରିବା, ଛାଡ଼ି ଯାଇଥିବା ମେକଅପ୍ର ମରାମତି କରିବା, ବାହାରି ପଡ଼ିଥିବା ଚୁଟିକୁ ଟିକେ ନେଇ ଏମିତି ଗେଞ୍ଜି ଦେବା, ହେୟାର ଷ୍ଟାଇଲ୍କୁ ଚେଞ୍ଜ କରିଦେବା, and the most important part, ଘୁଷୁରୀ ଥୋଡ଼ି ଲମ୍ବେଇକି ଲାଇକ୍ ସେଲ୍ଫି ନେବା। ଯଦି ଗ୍ରୁପ୍ରେ ଯାଇଥିବା, ଦେନ୍ ଆଙ୍ଗୁଠିର ଅନ୍ତଭଙ୍ଗୀ କରିକି ଲାଇକ୍ ଏମିତି, ଲାଇକ୍ କେମିତି ସେଲ୍ଫି ନେବା। ଅଯଥା ଟିସୁ ପେପର ୱେଷ୍ଟ କରିବା ସହିତ କେଉଁ ସିରିଏଲରେ କ'ଣ ହେଇସାରିଛି, କେଉଁ ସିରିଏଲରେ କ'ଣ ହେବାକୁ ଯାଉଛି, କେଉଁ ମୁଭି ଆସିବାକୁ ଯାଉଛି ନୂଆ ମାର୍କେଟକୁ, କେଉଁ ତେଲୁଗୁ ମୁଭିର ଡବ୍ ୟୁଟ୍ୟୁବରେ ଆସିଯାଇଛି, ଆଣ୍ଡ କେଉଁ ମାଷ୍ଟର କେତେ ବାଜ୍ୟ ପଢ଼ଉଛି, ଆଣ୍ଡ କାହା ସ୍ୱାମୀ କ'ଣ କଲା, I mean boyfriend, କାହା ସ୍ୱାମୀ କ'ଣ କଲା, କିଏ କ'ଣ ଷ୍ଟାଟସ୍ ଦେଲାଠୁ ଆରମ୍ଭ କରି ଟଏଲେଟ୍ରେ ଏସି ଲଗାଇବା ପର୍ଯ୍ୟନ୍ତ ମଧ୍ୟ ଆମେ କଥା ହେଇଥାଉ। ଯେଉଁ ଝିଅ ମୋ ଭିଡ଼ିଓ ଦେଖିକି ରାଗୁଛ ମୋ ଉପରେ, ସରି, ରାଗ ପଛ ଅନସବସ୍କ୍ରାଇବ୍ କରନି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଏଇ ତ ଗୋଟେ ଖୁସି, ଆଉ କାହିଁ ଅନସବସ୍କ୍ରାଇବ୍ କରିବେ ଆପଣମାନେ? ଆଉ ଗୋଟେ କଥା, ମୁଁ ମୋର ଗୋଟେ ଫ୍ରେଣ୍ଡର ସ୍କ୍ରିନସଟ୍ ଲଗେଇବି ଆଉ ମୁଁ ତାଠୁ ପରମିସନ୍ ଆଣିକି ଲଗାଉଛି। ସିଏ ଟଏଲେଟ୍ରେ ମୁଣ୍ଡ କୁଣ୍ଡଉଥିଲା, ମୁଁ ଦିନେ ଫଟୋ ଉଠେଇଥିଲି ତାର, ତ ତା ସ୍କ୍ରିନସଟ୍ ଲଗେଇବି, ଦେଖିବ, ଜଷ୍ଟ ଫର୍ ପ୍ରୁଫ୍। ଆକ୍ଚୁଆଲି ମୁଁ ବି ସେଇ ସବୁ କାମ କରିଛି। ଯେଉଁଦିନ କ୍ଲାସ୍ ଲେଟ୍ରେ ଯାଇଥାଏ, ସେଦିନ ମୁଣ୍ଡ କୁଣ୍ଡେଇ ଘରୁ ଯାଇନଥାଏ, ଷ୍ଟଲ୍ ବାନ୍ଧି ପଳେଇଥାଏ, ଟଏଲେଟ୍ରେ ଯାଇ ମୁଣ୍ଡ କୁଣ୍ଡେଇ। ତ ଇଏ ବି ମୋର ନୀତିଦିନିଆ କାମ। ତ ସରି ସରି, ମୋ ଉପରେ ରାଗନି। ଆଉ ଇଏ ଗୋଟେ ଖୁସି, ଗୋଟେ ମଜାକ ମସ୍ତି କଥା, କିଏ ମେ ବି ଦେଖିକି ହସି ଦେଇପାରିବ। ଆଉ ପ୍ଲିଜ୍, ଯାହାକୁ ବି ମାନେ ଭଲ ଲାଗୁଛି, ଖୁସି ଲାଗୁଛି, ମଜାକ ଲାଗୁଛି, ପ୍ଲିଜ୍ କମେଣ୍ଟ ଦିଅ। ମୋତେ ବି ଜାଣିବାର ହକ୍ ଅଛି। ମୁଁ ବି ଜଣକୁ ହସେଇ ପାରିଲି, ମୁଁ ସେଇଟା ଜାଣିକି ବହୁତ ଖୁସି ହେବି। ତ ପ୍ଲିଜ୍ କମେଣ୍ଟ ଟିକେ ଦିଅ, ମୁଁ ବି ଟିକେ ଜାଣିବା ପାଇଁକି ଚାହୁଁଛି। ଆଉ ଖୁସି ରୁହ, ବିନ୍ଦାସ ରୁହ, ଚାଲୁ ଚାଲୁ ସଂସ୍ଥା ଚାଲୁ। ଆଉ ଗୋଟେ କଥା ମୁଁ ଭୁଲି ଯାଉଛି କହିବା ପାଇଁକି, ଆକ୍ଚୁଆଲି ସ୍କ୍ରିପ୍ଟେଡ଼ ନୁହଁ ନା, ସେଥିପାଇଁ ମନେ ରହୁନି। ମୁଁ ନା କେବେ କହୁନି କି ସବସ୍କ୍ରାଇବ୍ କରନ୍ତୁ, ଆପଣମାନେ କେହି କରୁନାହାନ୍ତି। ଇଏ କ'ଣ ଭଲ କଥା? ମନ କଥା ବୁଝିବା କଥା ନା ନାହିଁ? ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଦରକାର। ସେଇଠି ତ ଖେଳ, ସେଇଟା ନ କଲେ କେମିତି ହେବ ମ? ସେଇଟା ଟିକେ କରିକି ଯାଅ। କ'ଣ ଏଡ଼ିକି ବଡ଼ ନାଲିଆ ବଟମ, ଟିପଟେ ମାରିଦେବ, କାମ ଖତମ। ଘଣ୍ଟି ଫଣ୍ଟି ବଜାଇବା ଦରକାର ନାହିଁ। ପରେ ଆସିକି ଯେତେବେଳେ ଭଲ ଲାଗିବ ଭିଡ଼ିଓ, ସେତେବେଳେ ବଞ୍ଚେଇ ଦେବେ ଘଣ୍ଟି। ଆଉ ଇଚ୍ଛା ଯଦି ହେଉଛି ବାଡ଼େଇ ଦେଇ ଯାଅ, ଘଣ୍ଟା ତ ବଜାଇବା କଥା, ଆଉ କ'ଣ ବଡ଼ କଥା? ପୁଣି ଦେଖାବ ଆଉ ଗୋଟେ ଭିଡ଼ିଓ, ସେଇ ପର୍ଯ୍ୟନ୍ତ ବାଏ, ପ୍ରଣାମ।